ମେଷ ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି reverse, the three of cups ଇଏ ବି ରିଭର୍ସ ଆସୁଛି। ଆଜି କେୟାରଫୁଲ୍ ରହିବେ, ଅନନେସେସରି କଥାରେ ପଶିବେ ନାହିଁ। କିଛି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଦଣ୍ଡ ମିଳିପାରେ କିମ୍ବା ଆପଣଙ୍କର କିଛି ଭାଙ୍ଗି ଯାଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୋର୍ଟ କଚେରୀ କିମ୍ବା ଲିଟିଗେସନରେ ପଡ଼ିଯାଇପାରନ୍ତି ଆପଣ। ଆଜି କିଛି ପଙ୍ଗା ନିଅନ୍ତୁନି, କାହା ସହିତ କଳି ଝଗଡ଼ା ଆଜି ନ କରିବା ବେଟର ରହିବ। ଆଜି କୌଣସି କଥା ଜାଣିବାକୁ ଚାହିଁବେ ଆଉ କରିବେ, ଆଉ ଯଦି କିଛି ସତ୍ୟକୁ ଯଦି ଓପନ୍ କରୁଛନ୍ତି, ସହିବା ଶକ୍ତି ବି ରଖନ୍ତୁ, ନହେଲେ ଆପଣ କିଛି ତପସ୍ୟା ବୃଥାରେ ଯିବ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ। ବୃଷ ରାଶି, the Death card, the Queen of Pentacles, the Eight of Pentacles। ଆଜି ଆପଣଙ୍କର କାମକୁ ସୁନ୍ଦର ଭାବରେ କରିନେବେ, ଖୁସି ରହିବେ। ଆଜି କିଛି ଏଣ୍ଡ ହେବ ଆପଣଙ୍କର ଗୋଟେ ଫେଜ୍ ଲାଇଫ୍ର, କିମ୍ବା କୌଣସି ଲୋକ ସହିତ, ନହେଲେ କୌଣସି କାମ ସହିତ, କିଛି ପ୍ରୋଜେକ୍ଟ ସହିତ କୌଣସି ଜିନିଷ ଆଜି ସମାପ୍ତ ହେବ। ଆପଣ ଆଜି ପୁନଶ୍ଚ କିଛି କାମ କରିବା ପାଇଁକି କିଛି ଚିନ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ବହୁତ ଭଲ କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିପାରନ୍ତି। ଫାଇନାନ୍ସିଆଲ ଡିଟି ହେବ, ଯାତ୍ରା ବି ଭଲ ରହିବ, ଘରକୁ ଅତିଥି ଆସିପାରନ୍ତି। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ବ୍ୟବସାୟୀମାନେ ଆପଣଙ୍କୁ ଆଜି କିଛି ଲାଭ ଅଧିକ ମିଳିବ। ରିଲେସନ୍ ଆଗକୁ ବଢ଼ିବ। ଭଲ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆଜି ଆପଣ କିଛି ଗଛ ଲଗାନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Page of Cups reverse ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ ୱାନ୍ଡସ୍। ଆପଣ ଯଦି ବାଲାନ୍ସ ରଖିଲେ ତାହେଲେ କିଛି ସଜାଡ଼ି ହେବ, ନହେଲେ ଆଜି ଇମ୍ବାଲାନ୍ସ ହେଇଯିବ। ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଶତ୍ରୁତା ହେଇପାରେ। ଛୋଟ ଛୋଟ କାମ ଆଜି ବାଧ୍ୟ ହେବେ କରିବା ପାଇଁକି, ଯେଉଁ କାମକୁ ପସନ୍ଦ ନୁହେଁ ତାକୁ କରିବାକୁ ପଡ଼ିବ। ବେଳେବେଳେ ଲାଇଫରେ ବହୁତ କିଛି ଚେଞ୍ଜ ହେଇଯାଏ। ବଡ଼ କିଛି ପାଇବା ପାଇଁକି ଛୋଟ ବି ହେବାକୁ ପଡ଼ିଥାଏ। ପ୍ରିନ୍ସିପଲକୁ ଫଲୋ କରନ୍ତୁ, ସିଚୁଏସନକୁ ଉପଲବ୍ଧି କରନ୍ତୁ, ନଚେତ ଆପଣଙ୍କର ଆଜି ସିଚୁଏସନ୍ କଣ୍ଟ୍ରୋଲରେ ରହିବନି, କିଛି ଦଣ୍ଡ ମିଳିବ। ଲୋନ୍ ସମ୍ବନ୍ଧିତ ଯଦି କିଛି ପ୍ରୋବ୍ଲେମ୍ ଅଛି, ଲୋନ୍ କରିଛନ୍ତି, ଆପଣଙ୍କୁ ଭୋଗିବାକୁ ପଡ଼ିବ, ପେ କରିବାକୁ ପଡ଼ିବ। ଆଜି ଠକିକି ଯାଇପାରିବେନି। ଆଇଦର ଠକିବେ ଅର ଠକାମିରେ ପଡ଼ିବେ। ବୋଥ୍ କାମ ରଙ୍ଗ ରଙ୍ଗ ଟ୍ରାକ୍ରେ ଆଜି ଯାଆନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, Seven of Cups, Five of Wands, Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମ ଆଜି ନୂଆ ପ୍ରକାରେ ହେବ। ଏକ ନିଆରା ସ୍ୱର, ନିଆରା ଏକ ଅନୁଭବ ଆଜି ଆପଣଙ୍କୁ ମିଳିବ। କାରଣ ଆଜି ପିଲାଙ୍କ ସହିତ ଖୁସି ରହିବେ, ନିଜ ସହିତ ଆଜି ଖୁସି ରହୁଛନ୍ତି। କାମ ବି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଲଟେରୀ କିମ୍ବା କିଛି ହଠାତ୍ କିଛି କାମ ଯଦି ଅଛି, ଏଇ ଦିଗରେ କିଛି ରେସ୍ପଣ୍ଡ ଆଜି ଆପଣଙ୍କୁ ମିଳିବ। କୌଣସି ରିଲେସନକୁ ନେଇକି ମନମାଳିନ୍ୟ ଥିଲା, ଇଏ ବି ଆଜି ଓଭର ହେଇଯିବ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଶିକ୍ଷା ଦିଗରେ ଯେଉଁମାନେ ଅଛନ୍ତି, ଆପଣଙ୍କର ଆଜି କିଛି କାମ ଭଲରେ ହେଇଯିବ। ମହିଳାମାନେ ଆପଣ ଆଜି ସନ୍ତାନ ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣଙ୍କର ରିଲେସନ୍ ଆଗ ଲେବୁଲକୁ ଯିବ ବା ବଢ଼ିବ। କିଛି କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଖାଇବାକୁ ଦିଅନ୍ତୁ, ମିଠା ଖାଦ୍ୟ। ସିଂହ ରାଶି, the Wheel of Fortune, the Ten of Cups, the World card। ପରିଶ୍ରମର ଫଳ କେବେ ନା କେବେ ତ ମିଳିବ, କିଏ ଜାଣେ ଆଜି ବି ମିଳିବାର ପସିବିଲିଟି ଅଛି। ଖୁସି ରହିବେ, ନିଜର ଖୁସି ଆଜି କାଢ଼ି ନେବେ। ସୀମା ଭିତରେ ରହିଲେ ଆପଣଙ୍କୁ ମିଳିଯିବ ଅଧିକ ଗୁଣା। ଖାଇବା ପିଇବା ଆଜି ବହୁତ କେୟାର ନିଅନ୍ତୁ। ରୋଷେଇ ଘରେ ରହିବା, ଖାଇବା, ରୋଷେଇ ଘର ସଜାଡ଼ିବା, ଏସବୁ କାମ ଅଛି ମହିଳାମାନଙ୍କର।
ଆପଣ ଆଜି ଗାଡ଼ି, ଭୂମି ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି, ଏ କାମ ଭଲରେ କରିନିଅନ୍ତୁ। ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ୱେରେ କିଛି କରିବେ, ନୂଆ ପ୍ଲାନିଂ ଆପଣଙ୍କୁ ଆବଶ୍ୟକ ହେଉଛି। କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଯଦି ବି କେହି ଆପଣଙ୍କ ସହିତ ମନମାଳିନ ଥିଲା, ଆଜି ସେ ମନମାଳିନକୁ ଦୂର କରିବେ। ଆଜି ଅନ୍ୟକୁ ସେବା ଦେବେ। ପର୍ସନାଲ ଗ୍ରୋଥ୍ ପାଇଁକି ବି କିଛି ଛୋଟ ଛୋଟ ଷ୍ଟେପ୍ ନେବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଖୁସି ନିଜର ଆପଣ ଠିକଣା ଆଜି ନିଜେ ଖୋଜି ନେବେ। କାହାକୁ ପଚାରିବା, ଏଠି ସେଠି ଏପଟ ସେପଟ ହେବା ଆଜି କିଛି ପସିବିଲିଟି ନାହିଁ। ଅବଶ୍ୟ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣ ଆଜି ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ କିଛି ଶ୍ରଦ୍ଧାର ସହିତ ଖାଦ୍ୟ ଦିଅନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Eight of Wands, the Queen of Swords, Six of Cups। A card indicate କରୁଛି Six of Cup, beautiful card ଆପଣଙ୍କ ପାଇଁକି। ଆଜି ରିଲେସନରେ ମଧୁରତା ଭରିବ। ଆପଣଙ୍କର ଗୁରୁଜନ ଲୋକ, ଲଘୁଜନ ଲୋକ ସମସ୍ତଙ୍କ ସହିତ କୋଅର୍ଡ଼ିନେଟ୍ କରିବେ। ସମସ୍ତଙ୍କ ସହିତ ମିଶିବା, କଥା ହେବା, କିଛି ସେୟାର କରିବା, ଏସବୁ କାମକୁ ପ୍ରପରଲି ପୁରା କରିବେ। ଆପଣ ଯେଉଁ କାମ କରନ୍ତି ପ୍ରପରଲି, ନହେଲେ ଏପଟ ସେପଟ କାମ କରନ୍ତିନି। କୁଇନ୍ ଅଫ୍ ସୋର୍ଡସ୍, ଆଜି ଠିକ୍ ଜବାବ ଦେଇପାରିବେ ଯାହାକୁ ଦେବାକୁ ଅଛି। କିଛି ଅପରଚ୍ୟୁନିଟି ମିଳିବ। କୌଣସି ଜିନିଷ ଲସ୍ ହେଇଯାଇଥିଲା, ଆଜି ଆପଣ ତାକୁ ଭରପାଇରେ ଭରିଦେବେ। କାମ ତ କିଛି ଆପଣଙ୍କର ସଜାଡ଼ି ହେଇଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ମନର କଥା ଆଜି କିଛି ପୂରଣ ହେବ। ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ବ୍ୟବସାୟୀମାନେ, ଆପଣଙ୍କର ଆଜି କିଛି ଲାଭ ମିଳିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ହାତରୁ କିଛି ଚାନ୍ସ ଯାଇପାରେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ହେଲ୍ଥ ଇସ୍ୟୁ ଅଛି, କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କର ସୁଜ୍ ଚୋରି ହେଇପାରେ କିମ୍ବା ପାଦ ପ୍ରୋବ୍ଲେମ୍ ହେଇପାରେ, ବହୁତ ଚାଲିବାକୁ ପଡ଼ିବ। ଏମିତି ଜାଗାରେ ଆପଣ ଆଜି ଖର୍ଚ୍ଚ କରିବେ ଯାହାର କିଛି ମୂଲ୍ୟ ନାହିଁ। କୌଣସି କଥାରେ ପ୍ରଭାବିତ ହେଇକି ଭୁଲ କାମ କରିଦେଇପାରନ୍ତି, କେୟାରଫୁଲ୍ ରହିବେ। କୌଣସି ରଙ୍ଗ କାମର ଦଣ୍ଡ ବି ଆଜି ମିଳିପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଏପଟ ସେପଟ ମ୍ୟାନେଜ୍ କରିବା, ମିଥ୍ୟା କହିବା, ଏସବୁ କାମରେ ଯଦି କିଛି ଆପଣ ଆଧରେ ପଶିଛନ୍ତି, ଆକୁ କରୁଛନ୍ତି, ଆଜି କିଛି ଦଣ୍ଡ ମିଳିବ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, Ten of Wands, the Knight of Swords, Two of Pentacles। ଗୋଟେ ଦ୍ୱନ୍ଦ୍ୱରେ ଥିଲେ, ଆଜି ସେଇଥିରୁ ବାହାରି ଯିବେ। ଯେଉଁ କଳ୍ପନା ଲଗେଇଛନ୍ତି, ଯେଉଁ ମନରେ ଯେଉଁ ଆଶା ବାନ୍ଧିଛନ୍ତି, ଆଜି ସେଇ ରାସ୍ତାରେ ଯିବେ। ଆପଣଙ୍କୁ ଯାତ୍ରା ଆଜି ଭଲ ରହିବ। କିଛି ବୋଝ ଥିଲା, ଆଜି ହାଲକା ହେଇଯିବ। କିଛି ଉପହାର ମିଳିପାରେ କିମ୍ବା କୌଣସି ପସନ୍ଦର କାମ ଆଜି କାମ କରିନେବେ। ଆପଣଙ୍କୁ ଖାଦ୍ୟ ବି ଭଲ ମିଳିବ, ପୋଷାକ ମିଳିପାରେ। ଆଜି ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଲାଇମ୍ ଲାଇଟ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ପୂଜା ପାଠ ବି କରିବେ ଆଉ ତା ସହିତ ଆପଣ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 12:05। ଆପଣ ଆଜି ଓମ୍ ଇନ୍ଦ୍ରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ରିଲେସନରେ କିଛି ଫାଟ ସୃଷ୍ଟି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କଥାକୁ କଣ୍ଟ୍ରୋଲ କରନ୍ତୁ। ଭାବୁଛନ୍ତି ଯେଉଁଟା କହିଦେଉଛି ତାହା ହିଁ ଅକାଟ୍ୟ ଆଉ ତାହା ହିଁ ଠିକ୍। ବେଳେବେଳେ ଅପ୍ରିୟ ସତ କହିବା ବି କଷ୍ଟକର ହେଇଥାଏ। ଯେଉଁ ରିଲେସନ୍ ଆପଣଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ, ଆଜି ତାଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ନିଜ ହେଲ୍ଥର କେୟାର ନିଅନ୍ତୁ। ଆଉ ସ୍ପିଡ଼ ଡ୍ରାଇଭିଂ କରନ୍ତି ଆପଣ ଆଜି ଆଦୌ କରନ୍ତୁ ନାହିଁ। ଯାତ୍ରା କଲାବେଳେ କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଆପଣଙ୍କୁ ଆଜି କଥା ଆଉ କାମର ତାଲମେଲ ଠିକ୍ ରହିବନି। ସେଥିପାଇଁକି ଆପଣ ଯାହାକୁ ୱାର୍ଡ଼ ଦେଇଛନ୍ତି ଯେଉଁ କାମ କରିବା ପାଇଁକି କରନ୍ତୁ, ନହେଲେ ଆଗରୁ କହିଦିଅନ୍ତୁ ମୁଁ ଏଇଟା କରିପାରିବି ନାହିଁ। ଲାଷ୍ଟ ବେଳକୁ ଆପଣ ଆଜି କାହାକୁ ହଇରାଣ କରନ୍ତୁ ନାହିଁ।
କୌଣସି ସାମାନ ଆପଣଙ୍କର ହଜି ଯାଇପାରେ, ଲସ୍ ହେଇପାରେ, ଛାଡ଼ି ଦେଇକି ଆସିପାରନ୍ତି, କେୟାରଫୁଲ୍ ରହିବେ। ଆଜି ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥ ପାଇଁକି କେୟାରଫୁଲ୍ ରୁହନ୍ତୁ, କାରଣ ମେଡ଼ିସିନ କିଣିବାର ଯୋଗ ଅଛି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ମକର ରାଶି, Ace of Wands, Six of Pentacles, Five of Cups। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ବିଭିନ୍ନ କାମକୁ ମଧ୍ୟ କରିବେ। ଆଜି ଆପଣ କାମକୁ ତ ସବୁବେଳେ ଦେଖନ୍ତି, ଆଜି ପ୍ରଫିଟ୍କୁ ଦେଖିବେ ଆଉ ଦେଖନ୍ତୁ ମଧ୍ୟ। ଆପଣଙ୍କୁ ସେମିତି ବି ସେଇ ହିସାବରେ ଆପଣ କାମ କରିବେ। ଆଜି ହିସାବ ନିକାଶ ବହୁତ ହେବ। ଏକ ଭଲ ଫ୍ରେଣ୍ଡ ବି ଆପଣଙ୍କୁ ଆଜି ସହଯୋଗ କରିବେ। ମନର କଥା କିଛି ପୂରଣ ହେବ। ବିଗିଡ଼ି ଯାଇଥିବା ରିଲେସନ୍ ସଜାଡ଼ି ହେଇଯିବ। ବିଗିଡ଼ି ଯାଇଥିବା କାମକୁ ଆଜି କିଛି ବାଟ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିଥିଲେ, ୱେଟ୍ କରିଥିଲେ, ଆର ରେସ୍ପଣ୍ଡ କିଛି ଆସୁନଥିଲା, ଆଜି କିଛି ରେସ୍ପଣ୍ଡ ବି ମିଳିବ। ବିଜନେସମ୍ୟାନ୍ ଆପଣ ଆଜି କିଛି ନୂଆ ଡିଲ୍ କରିପାରନ୍ତି କିମ୍ବା କିଛି ଯୋଗାଯୋଗ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର କୌଣସି ଡିଲ୍ ଆଜି ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମହିଳାମାନେ ଘର କାମ, ବାହାର କାମ କରିବେ, ତା ସହିତ ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ଆପଣ ଆଜି ଗୁଜୁରାତି, ଲବଙ୍ଗ, କିଛି ଡାଲଚିନି ଏସବୁ ମସଲାକୁ ଖାଦ୍ୟରେ ବ୍ୟବହାର କରନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, Seven of Swords, the Moon card, the Temperance। ଆପଣଙ୍କର ଆଜି ବହୁତ ଗୁଡ଼ିଏ କାମ ଅଛି କରିବା ପାଇଁକି, ସବୁ କାମକୁ କରିବାକୁ ବାଧ୍ୟ ହେବେ। ଯେତିକ କମିଟମେଣ୍ଟ କରିଛନ୍ତି କରିବେ। କିଛି ପ୍ରେସର ରହିବ, ଅପଡ଼େଟ୍ ନ କଲେ ପୁଣି କିଛି ସିଷ୍ଟମ୍ ବିଗିଡ଼ିଯିବ। ସେଥିପାଇଁକି ଆଜି ବହୁତ କିଛି କାମ କରିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଅବଶ୍ୟ କ୍ୟାରିୟର ଦିଗରେ କିଛି ଆପଣଙ୍କର ରିପିଟ୍ ହେବ, ପୁଣି ସେଇ କାମକୁ ଆଉ ଥରେ କରିବେ, ଡବଲ ମେହନତ କରିବାକୁ ପଡ଼ିବ। ଆପଣଙ୍କୁ ଆଜି କିଛି ଇନଫର୍ମେସନ୍ ବି ମିଳିବ, କିଛି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ବ୍ୟସ୍ତତା ଭିତରେ ଆଜି ସମୟ ସରିଯିବ। ଆପଣଙ୍କୁ ଆଜି କିଛି କେହି ଅଫର୍ ବି ଦେଇପାରନ୍ତି। ଆପଣ କୌଣସି କାମକୁ କିଛି କର୍ମଚାରୀଙ୍କୁ ନେଇକି, ବିଭିନ୍ନ ଲୋକଙ୍କୁ ନେଇକି କରିବାକୁ ଅଛି, ସେମାନେ ସପୋର୍ଟ କରିପାରନ୍ତି, ନ କରିପାରନ୍ତି। ନିଜେ ହିଁ ଯେତିକି ପାରିବେ କରିବେ, କାମକୁ ନେଗ୍ଲେକ୍ଟ କରନ୍ତୁନି। ଆଜି କିନ୍ତୁ ବହୁତ ବାଧ୍ୟ ହେବେ କାମ କରିବାକୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣ ଆଜି ପାନ ଉପରେ ଗୁଜୁରାତି, ଲବଙ୍ଗ ରଖିକି ଭଗବାନଙ୍କୁ ଅର୍ପଣ କରିକି ଖାଆନ୍ତୁ। ମୀନ ରାଶି, Six of Wands, Three of Pentacles, the Hermit card। ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ, ଯାତ୍ରା ବହୁତ ଭଲ ରହିବ। କୌଣସି କାମରେ ଆପଣ ଆଜି ନୂଆ ଟେକ୍ନିକ୍ରେ କାମ କରିବେ। ଆପଣଙ୍କ ଯେଉଁମାନେ ସବୁ ବାହାରକୁ ଯିବାକୁ ଚାହୁଁଛନ୍ତି, ଏ ଯାତ୍ରା ବି ଭଲ ରହିବ। ଆପଣ କିଛି ଟିକେଟ୍ କରିପାରନ୍ତି, କିଛି ଯୋଗାଯୋଗ କରିପାରନ୍ତି। ହାୟର ଷ୍ଟଡି ରିଲେଟେଡ଼୍ କିଛି ଲାଭ ବି ମିଳିବ। ଆପଣଙ୍କର ବସ୍ ଆଜି ଆପଣଙ୍କ ଉପରେ ଖୁସି ଅଛନ୍ତି, ଆପଣଙ୍କୁ କିଛି ସପୋର୍ଟ ଦେବେ, ଫେଭରରେ ଯିବେ। ଆପଣଙ୍କର କିଛି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଗୋଟେ ନୂଆ ଜ୍ଞାନ ଆଜି ପ୍ରାପ୍ତି ହେବ। କୌଣସି ବିଷୟରେ ଆଜି ଜାଣିବାକୁ ପାଇବେ। ଆପଣଙ୍କର ପୂଜା ପାଠ କରିବା, ମନ୍ଦିରକୁ ଯିବା, ସ୍ପିରିଚୁଆଲ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଆଜି ବହୁତ ଭଲ ଦିନ ଅଛି। କିଛି ଧର୍ମ ବଳ ଅଛି, କର୍ମ ବଳ ଅଛି, ଆପଣଙ୍କର ଭକ୍ତିର ବଳ ଅଛି। ଆପଣ ଆଜି କିଛି ଭଲ କର୍ମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ।